ଲାଷ୍ଟ ମୋ ଫଟୋ ଭିଡ଼ିଓ ଭାଇରାଲ କରିଦେଲ, ମୁଁ କେତେ କଷ୍ଟରେ ଥିବି। ଆଜି ତୁ ମିଡିଆ ଆଗରେ କହୁଛୁ ମୁଁ ଗୋଟେ ଭଲ ଝିଅ, ଏଇଟା କେମିତି ସମ୍ଭବ ହେଇପାରିବ?
ମୋ ମୁଣ୍ଡ ଗରମ କରନା, ଦେଖିବ।
ଏମିତି ଖାଲି ଅଳ୍ପ ଶୁଣଉଛି ଆପଣଙ୍କୁ। ମାନେ ନିଜ ଝିଆରୀକି ପ୍ରେଗନେଣ୍ଟ କଲେ 9 ମାସର, ମା ପୁଅ ତାକୁ ଯାଇକି ଅଙ୍ଗନବାଡ଼ିରେ କଲବଲ କରିକି ତାଙ୍କୁ ମାରିକି ତାଙ୍କ ମାନେ ଅଙ୍ଗନବାଡ଼ିରେ ଟାଙ୍ଗି ଦେଇଥିଲେ। ସେ ତ ମୋ ଦୂରେଇବାକୁ ଚେଷ୍ଟା କଲେ, ମୋ ବାପାକୁ ମାରିଦେବି, ତୋ ମାଆକୁ ମାରିଦେବି। ଆମ ଘରକୁ ଗୁଣ୍ଡା ବି ପଠେଇ ଦିଅନ୍ତି, ମୋ ପୁଅକୁ ମାରିଦେବାକୁ ଧମକ ଦିଅନ୍ତି। ତାପରେ କହିବେ ତ ଭିଡ଼ିଓ ଭାଇରାଲ କରିଦେବି। ଏମିତି ଧମକ ଦେଲେ। ମୁଁ ସବୁ ତାଙ୍କ ସାଙ୍ଗେ, ତାଙ୍କ ଧମକକୁ ଡରିକି ତାଙ୍କ ସାଙ୍ଗରେ ରହିଲି। 40 ଲକ୍ଷ ଟଙ୍କା ତା ମୁଣ୍ଡ ଅଛି ନା, ତାକୁ ପଚାରିବେ ଟିକେ। ଯଦି ମୁଁ ଯୁବକ ସାଙ୍ଗରେ ଶୋଉଥିଲି, କାହା ସାଙ୍ଗେ ଶୋଇଥିଲି, ତାହେଲେ ତ ସେଠି ଆମର କ୍ୟାମେରା ଅଛି, ଆପଣ ଯାଇକି କ୍ୟାମେରା ଚେକ୍ କରିବେ। ପ୍ଲସ୍ ତାପରେ ସେଠି ମୁଁ ତ ଯଦି ଜଣେ ଶୋଇବ, ଝରକା କବାଟ ଦେଇକି ଶୋଇବ ନା ଗ୍ରିଲ୍ ଦେଇକି ଶୋଇବ ନା ଝରକା ଖୋଲା ରଖିବ ଶୋଇବ, ସେ ଆସିକି ଦେଖିବ। ମୋ ଘର ଲୋକ ଜଲ୍ଦି ମ୍ୟାରେଜ କରିଦେଇଥିଲେ, ତ ଆମର ମନମାଳିନ୍ୟ ଭିତରୁ ମୁଁ ମୋର ଅଲଗା ହେଇକି ରହିଲୁ। ଆମ ପୁଅର ମୋର ଏକୁଟିଆ ଭୁବନେଶ୍ୱରରେ ରହୁଥିଲି। ତାପରେ କିଛି ଦିନ ପରେ ସେ ପିଲା ମୋ ଲାଇଫକୁ ଆସିଲା, ସେ ବିସ୍ମିତ ଦାସ। Shaadi.comରୁ ମୁଁ ଖୋଲିଥିଲି, Shaadi.comରେ ସେ ପିଲାକୁ ପାଇଲି। ମୁଁ ଜାଣିନଥିଲି, ମାନେ ସେ ଯେତେବେଳେ ଲେଖିଥିଲେ, ମାନେ ସେ କହିଥିଲେ ଯେ ଏଇଆ ମୁଁ ତାଙ୍କୁ ମ୍ୟାରେଜ କରିନି ବୋଲି ସେ କହିଲେ, ତାଙ୍କର ଛୁଆ ପିଲା ନାହାନ୍ତି ବୋଲି ବି ସେ କହିଥିଲେ ଯେତେବେଳେ ମୋ ଲାଇଫକୁ ଆସିଲେ। ତାପରେ କିଛି ଦିନ ରହିଲା ପରେ ମୁଁ ଜାଣିଲି ଯେ ସେ ମ୍ୟାରେଜ କରିଛନ୍ତି, ତାଙ୍କର 2ଟା ଛୁଆ, ଗୋଟେ 14 ବର୍ଷର ପୁଅ, ଗୋଟେ 6 ବର୍ଷର ଝିଅ। ତାପରେ ତାଙ୍କ ସ୍ତ୍ରୀକୁ, ତାଙ୍କ ନିଜ ଝିଆରୀକୁ ପ୍ରେଗନେଣ୍ଟ ଯେତେବେଳେ କରିଛନ୍ତି, ତାଙ୍କ ସ୍ତ୍ରୀକୁ ଆଣି ସେ ନବମ ଶ୍ରେଣୀ ଗୋଟେ ଝିଅକୁ ନେଇ ଆସିଥିଲେ, ତାଙ୍କ ଗାଁ ଲୋକ କହିବା କଥା ନେଇ ଆସିଥିଲେ। ତାପରେ ତାଙ୍କୁ ରଖିଥିଲେ, ଚାକରାଣୀ ଭଳିଆ କରିକି ରଖିଥିଲେ। ତାପରେ ତାଙ୍କର କିଛି ଦିନ ପରେ ତାପରେ ଅଲଗା ଝିଅଙ୍କ ସାଙ୍ଗରେ ମାନେ ରିଲେସନରେ ରହିଲେ। ତାଙ୍କ ସ୍ତ୍ରୀ ବହୁତ ସହିକି ରହିଥିଲେ। ତାପରେ ମାନେ ନିଜ ଝିଆରୀକି ପ୍ରେଗନେଣ୍ଟ କଲେ 9 ମାସର। ତାପରେ ତାଙ୍କ ସ୍ତ୍ରୀ ଯେତେବେଳେ ଜାଣିନେଲେ, ମା ପୁଅ ଏଥିରେ ତାଙ୍କ ମା ସାମିଲ ଅଛନ୍ତି, ମା ପୁଅ ତାକୁ ଯାଇକି ଅଙ୍ଗନବାଡ଼ିରେ କଲବଲ କରିକି ତାଙ୍କୁ ମାରିକି ତାଙ୍କ ମାନେ ଅଙ୍ଗନବାଡ଼ିରେ ଟାଙ୍ଗି ଦେଇଥିଲେ। ତାପରେ 8 ମାସ ଜେଲ୍ ଯାଇଥିଲେ। ଜେଲ୍ ଗଲା ପରେ ତାପରେ ଆସିକି Shaadi.com ସିଏ ଖୋଲିଥିଲେ। ଖୋଲିଲା ପରେ ତାପରେ ସେ ମୋ ଲାଇଫକୁ ଆସିଥିଲେ। ତାପରେ କିଛି ଦିନ ପରେ ମୁଁ ଜାଣିଲି ଯେ ସେ ଏଇ ଘଟଣା କରିଛନ୍ତି। ଯେତେବେଳେ ମୁଁ ଜାଣିଲି, ମୁଁ ଯେତେବେଳେ ଜାଣିଲି, ରହିଲି ମାନେ ଅଳ୍ପ ଦିନ ଜାଣିଲି, ମାସେ 2 ମାସ ଭିତରେ ଜାଣିଲି। ସେତେବେଳକୁ ସେ ମୋ ସାଙ୍ଗରେ ଫିଜିକାଲ ମାନେ ରହିକି ମାନେ ମୋର ଭିଡ଼ିଓ କିଛି ରଖିଦେଇଥିଲେ। ରଖିଲା ପରେ ମୋର ବ୍ଲାକମେଲିଂ କଲେ, ଏମିତି ତୋ ବାପାକୁ ମାରିଦେବି, ତୁ ଇଏ କରିଦବୁ, ମୋ ସାଙ୍ଗେ ନ ରହିଲେ। ମୁଁ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କଲି। ସେ ତ ମୋ ଦୂରେଇବାକୁ ଚେଷ୍ଟା କଲେ, ମୋ ବାପାକୁ ମାରିଦେବି, ତୋ ମାଆକୁ ମାରିଦେବି। ଆମ ଘରକୁ ଗୁଣ୍ଡା ବି ପଠେଇ ଦିଅନ୍ତି, ମୋ ପୁଅକୁ ମାରିଦେବାକୁ ଧମକ ଦିଅନ୍ତି। ତାପରେ କହିବେ ତ ଭିଡ଼ିଓ ଭାଇରାଲ କରିଦେବି। ଏମିତି ଧମକ ଦେଲେ। ମୁଁ ସବୁ ତାଙ୍କ ସାଙ୍ଗେ, ତାଙ୍କ ଧମକକୁ ଡରିକି ତାଙ୍କ ସାଙ୍ଗରେ ରହିଲି। ରହିଲା ପରେ କିଛି ଦିନ ସବୁଦିନ, ମାନେ ସବୁଦିନ, ବିଶ୍ୱାସ କରିବେନି, ରାତି ହବ ବାପାକୁ ଫୋନ କରିବେ, ଶୋଧିବେ। ମୋ ବାପାକୁ ଫୋନ କରି ଆପଣ ତାର ରେକର୍ଡିଂ ଆପଣଙ୍କୁ ଶୁଣେଇବି, ଖାଲି ଟିକେ ଶୁଣିବେ ଆପଣ କୋଉ ଭଳିଆ ଭାଷାରେ ଶୋଧନ୍ତି ମୋ ବାପାକୁ। ଖାଲି ଟିକେ ଖାଲି ବଜଉଛି ଏଇଠି।
ତୋ ବାପ କହୁଛି ଦେଖିବ, ତୋ ବାପ କହୁଛି, ତୋ ବାପ କହୁଛି, ତୋ ବାପ କହୁଛି।
ମତେ ମାରନ୍ତି ପ୍ଲସ୍ ଦେଖନ୍ତୁ, ଶୁଣନ୍ତୁ ଖାଲି।
ତୋ ବାପ ଦେଖିବ, ମୁଁ ରାଗିକି ଆସି ଯାଉଛି, ଦେଖିବ ତୋ ବାପ।
ସିଷ୍ଟମ ନାହିଁ ନା କାଟିବା ପାଇଁ ତମର?
ତୋ ବାପ ଦେଖିବ।
ସିଷ୍ଟମ ନାହିଁ କାଟିବା
ବାପ ଦେଖିବ, ବାପ ମତେ କହୁଛି ଦେଖିବ।
ବାପା ଟିକେ କାଟୁନ।
ବାପ କହୁଛି ଦେଖିବ। କାଟିଲେ କଣ ହବ? ତୋ ନା ଦେଖିବନି, ନା ନ କହିଲେ ଛାଡିବିନି। ମୋ ମୁଣ୍ଡ ଗରମ କରନା, ଦେଖିବ।
ଏମିତି ଖାଲି ଅଳ୍ପ ଶୁଣଉଛି ଆପଣଙ୍କୁ।
ଜୀବନରେ ସେ କେମିତି ଆସିଲେ?
Shaadi.comରୁ ଆସିଲେ ସେ।
ସେ କହୁଛନ୍ତି ଯେ ସେ ଜଣେ ତାଙ୍କର ସ୍ତ୍ରୀ ମୃତ ପରେ ସେ ସର୍ଚ୍ଚ କରୁଥିଲେ ତାଙ୍କ ଛୁଆକୁ କିଏ ପାଳିବ ଏବଂ ଆପଣ Shaadi.comରେ ଆପଣଙ୍କର ସିଭି ଦେଇଥିଲେ। ଆଉ ସିଏ ଆପଣଙ୍କୁ ପାଇଲେ। କିନ୍ତୁ ଆପଣ ଯେତେବେଳେ ତାର ଛୁଆର ମା ହେବାକୁ ଗଲେ, ତାଙ୍କର ଛୋଟ ଛୁଆଟା ଅଛି, ଗୋଟେ ଝିଅଟେ।
ହୁଁ ହୁଁ ହୁଁ
କିନ୍ତୁ ସେତେବେଳେ ସିଏ ଦେଖିଲେ ଯେ ଆପଣ ଛୁଆର ମା ପ୍ରତିବଦଳରେ ତାଙ୍କୁ ପ୍ରତାରଣା କଲେ। ତାକୁ ନେଇ କଣ ପ୍ରତିକ୍ରିୟା?
କାହାକୁ ପ୍ରତାରଣା କଲି? ବିସ୍ମିତକୁ?
ଯୋଉ ବିସ୍ମିତ ବାବୁ ଯୋଉ।
କଣ ପ୍ରତାରଣା କଲି?
ସେ କହୁଛନ୍ତି ଯେ ମତେ ସେ ଟର୍ଚର କଲେ, ତାଙ୍କର ବିଭିନ୍ନ ଜାଗାରେ ସମ୍ପର୍କ ଅଛି।
ହଁ, ଯଦି ବାସ୍ ଠିକ କଥା, ଯଦି ସମ୍ପର୍କ ଥିଲା, ମୋ ଫୋନ ସେ ଟ୍ରାକ୍ କରି ରଖିଥିଲେ। ମୋ ଫୋନ, ମୁଁ ଘରୁ ବାହାରୁ ନଥିଲି, ମତେ ଘରେ ତାଲା ପକେଇକି ସେ ରଖୁଥିଲେ। ଯଦି ମୁଁ ପ୍ରତାରଣା କଲି, ତାଙ୍କୁ ଟର୍ଚର କରୁଥିଲି, ତାଙ୍କ ଛୁଆକୁ, ତାଙ୍କ ଛୁଆ ମାନେ ଆସନ୍ତି, ସେ ଥରେ ଜବରଦସ୍ତ ନେଇକି ଆସିଥିଲେ, ତାଙ୍କ ଛୁଆଙ୍କ ମାନେ ପ୍ରତି ଯଦି କିଛି ଅତ୍ୟାଚାର କରିଥିଲି, 2 ବର୍ଷ ହେଲା କାହିଁକି ସେ ମୋ ସାଙ୍ଗରେ ରହିଥିଲେ?
ଆପଣ ଆମେ ଗୋଟେ ଭିଡ଼ିଓରେ ପାଇଲୁ ତାଙ୍କ ଛୁଆ ଆପଣଙ୍କୁ ଭଲସେ କଥା ହଉଛି, ଭଲ ରିଲେସନ ଅଛି। ଏମିତି ଆପଣଙ୍କର କିଛି ଭିଡ଼ିଓ ଫଟୋ ଆମକୁ ଗଣମାଧ୍ୟମକୁ ମିଳିଛି। କିନ୍ତୁ ଆପଣମାନେ ଭଲସେ ସୁଖ ଶାନ୍ତିର ପରିବାରରେ ଅଛନ୍ତି।
ଲିଭିଂରେ ରହିଥିଲୁ ଆଜ୍ଞା।
ଆମେ ଚାହିଁବୁ ଗୋଟେ ପରିବାର ଭଲରେ ରହୁ, ଆମେ କାହାର କ୍ଷତି ଚାହୁଁ, ସାମ୍ବାଦିକ ସବୁବେଳେ ଚାହାନ୍ତି ଗୋଟେ
ଯଦି ଆପଣ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଯଦି ଆପଣ ଭଲ ଚାହାନ୍ତି, ତାହେଲେ ସେ ଯୋଉ ମିଛ ଆଲିଗେସନ ଦେଇଛନ୍ତି ତା ବିରୁଦ୍ଧରେ ଆପଣ ଟିକେ କହିଲେ। ଯଦି 40 ଲକ୍ଷ ଟଙ୍କା ତା ହାତରୁ ମୁଁ ଲୁଟି ନେଇଛି, ଯଦି ମୁଁ ହନି ଟ୍ରାପ୍ କରୁଛି, 2 ବର୍ଷ ହେଲା କେମିତି ମୋ ସାଙ୍ଗେ ରହିଛନ୍ତି?
ନା, ଯଦି ଏଟା ଆଜି ସେ ଗୋଟେ ବାଇଟ୍ ଦେଇଛନ୍ତି ଗଣମାଧ୍ୟମକୁ, ଆମକୁ ବି ଦେଇଛନ୍ତି। ସେ କହୁଛନ୍ତି ମୁଁ ଉତ୍ତେଜିତ ହେଇକି ଗୋଟେ ଭୁଲ ଭାଲ ବାଇଟ୍ ଦେଇଥିଲି, କିନ୍ତୁ ମୋ ସ୍ତ୍ରୀ ମୋ ସ୍ତ୍ରୀ ଜଣେ
ଏମିତି କେମିତି? ଶୁଣନ୍ତୁ, ଗୋଟେ ମିନିଟ୍। ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍। ଏମିତି କେମିତି ଓଡ଼ିଶାବାସୀ ଜାଣିଲେ ମୁଁ ଗୋଟେ ଖରାପ ଝିଅ? ଓଡ଼ିଶାବାସୀ ଜାଣିଲେ 40 ଲକ୍ଷ ଟଙ୍କା, ଆପଣ ତାଙ୍କୁ ଥରେ କ୍ୱେଶ୍ଚନ କଲେନି? 40 ଟଙ୍କାର ମୁଣ୍ଡ ଅଛି ନା?
ତାଙ୍କୁ ମୁଁ କେତେ ଟଙ୍କା, ଯେତେବେଳେ ଜେଲରେ ବାହାରିକି ଆସିଲେ, ମୋ କଥା ଫାଷ୍ଟ ଟିକେ ଶୁଣି ଦିଅନ୍ତୁ। ଯେତେବେଳେ, ଗୋଟେ ମିନିଟ୍, କଣ କହିଲେ? ଯେତେବେଳେ ମୁଁ ଜାଣିଲି ତାଙ୍କର ଅଲଗା ଝିଅଙ୍କ ସାଙ୍ଗରେ କଥାବାର୍ତ୍ତା, ମୁଁ ତାର ପ୍ରୁଫ୍ ଆପଣଙ୍କୁ ଦେବି, ଆପଣ ଶୁଣିବେ କେତେ ଝିଅଙ୍କ ସାଙ୍ଗରେ ମୋ ସାଙ୍ଗରେ ରହିକି ଦିନେ ଗଲେ କଟକର ଗୋଟେ ଝିଅ ସାଙ୍ଗରେ ଦେଖା କରିକି ଆସିଲେ। କଟକର ଝିଅଟା, ତା ନାଁଟା ପର୍ଟିକୁଲାର ମନେ ରହୁନି। ସେ ନିଜେ ଆସିକି ମୋତେ କହିଲେ ଯେ, କହିଲେ ହଁ, ମୁଁ ଯାଇଥିଲି, ତମ ଦେଖା କରିକି ଆସିଥିଲି ତାଙ୍କ ସାଙ୍ଗରେ ମ୍ୟାରେଜ। ସବୁ ଝିଅ କହିବେ ମୁଁ ମ୍ୟାରେଜ କରିନି, ସମସ୍ତ ସାଙ୍ଗରେ ଯାଇକି ରିଲେସନ ରଖିକି ଆସିବେ। ତାର ପ୍ରୁଫ୍ ମୋ ପାଖରେ, ମୁଁ ଆପଣଙ୍କୁ ଦେବି, ଆପଣ ଦେଖିବେ ତାଙ୍କର ପ୍ରୁଫ୍, ସବୁ ପ୍ରକାର ପ୍ରୁଫ୍ ମୋ ପାଖରେ ଅଛି। ଯେତେବେଳେ ଜାଣିଲି, ସେତେବେଳେ ମୁଁ କହିଲି ଏତେ ମୁଁ ଆଉ ସହିପାରିବିନି। ସେ ମୋତେ ବହୁତ ଟର୍ଚର କରନ୍ତି। ମୋ ବାପାକୁ ଆପଣ ଶୁଣେଇଲି, ମୋ ବାପାକୁ କୋଉ ଭଳିଆ, ମାନେ ମୋ ବାପାକୁ ଫୋନ କରି ଶୋଧନ୍ତି, ତମ ବାପା କିଏ, ମୋ ବାପା କିଏ? ତାହେଲେ ଆଜି ମୋ ବାପା ଜନ୍ମ ଦେଇଛନ୍ତି କ'ଣ? ସେ ଏତେ କର୍ମ, ମାନେ ଏମିତି ଖରାପ କର୍ମ ସେ କରିଛନ୍ତି ଯେ ମାନେ ମୁଁ ଯଦି ତତେ ବାଛିଦେଲି, ତାହେଲେ ତୁ ଏମିତି ମୋ ବାପାକୁ ଶୋଧିବୁ? ତୋ ବାପାକୁ ଯଦି ମୁଁ ଶୋଧିବି ଏଇନା। ତାପରେ ଏମିତି ଶୋଧାଶୋଧି କରିଛନ୍ତି। ତାପରେ ସବୁବେଳେ ମୋତେ ଟର୍ଚର କରନ୍ତି, ଗୋଟେ ଘରେ ବନ୍ଦୀ କରି ରଖନ୍ତି, ମୋ ମୋବାଇଲ ଟ୍ରାକ୍ କରି ରଖନ୍ତି। ଯଦି ମୁଁ ହନି ଟ୍ରାପ୍ କରୁଥିଲି, ଯଦି 40 ଲକ୍ଷ ଯାଇକି ଲୁଟି ଯାଉଥିଲି କି ଅଲଗା ମୁଁ କହୁଛି ଦେହ ବ୍ୟବସାୟ କରୁଥିଲି, 2 ବର୍ଷ ହେଲା କେମିତି ରହିଥିଲା? ମୋ ଫୋନ୍ ଟ୍ରାକ୍ କରିକି ସବୁ ଯାକର ମାନେ ଏ ଟୁ ଜେଡ୍, ମାନେ କ'ଣ କରିବେ ଜାଣିଛ? ମାନେ ହ୍ୱାଟ୍ସଅପ୍ ୟୁଜ୍ କରିବେ ସିଏ, ମୋ ହ୍ୱାଟ୍ସଅପ୍ ଚାଟିଂ କରିବେ ପୁଅ ପିଲାଙ୍କ ସାଙ୍ଗରେ, ଚାଟିଂ କରି ସ୍କ୍ରିନସଟ୍ ରଖିଦେବେ, ମୁଁ ଚାଟିଂ କରୁଛି ବୋଲି କହିବେ, ଏମିତି କରନ୍ତି ହେଲା। ତାପରେ ଯେତେବେଳେ ଜାଣିଲି ଝିଅମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ଓନରକୁ କହିଲି, ଓନର ତାକୁ ବାହାର କରିଦେଇଥିଲେ, ସେ ବି ପଳେଇ ଯାଇଥିଲେ। ତାପରେ ତାଙ୍କ ମୁଣ୍ଡ କ'ଣ ହେଲା, ପୁଣି ଆସିଲେ, ମୋତେ ଫୋନ୍ କଲେ। ମୁଁ ଏଠୁ ବ୍ଲକ୍ କରିଦେଲି। ମୁଁ ଯେତେବେଳେ ଜାଣିଲି ଅଲଗା ଝିଅଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ବୋଲି, ମୁଁ ତାଙ୍କୁ ବ୍ଲକ୍ କରିଦେଲି। ବ୍ଲକ୍ କଲା ପରେ ତାପରେ ସେଇଦିନ ଶୋଧାଶୋଧି କଲେ। ତାଙ୍କ ମୁଣ୍ଡ ଯେତେବେଳେ ପୁରା ଖରାପ ହେଲା, ସେ ତ ପାଗଳ, ଏମିତିରେ ସାଇକୋ ପେସେଣ୍ଟ। ଆପଣ ଟିକେ ଖାଲି ଦେଖିଦିଅନ୍ତୁ, ଗୋଟେ କ୍ଲିପ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କଣ୍ଡିସନ ବେଲରେ ବାହାରି ସାରିଲା ପରେ ଦେଖନ୍ତୁ, ସେ ଗୋଟେ ପାଗଳ ବୋଲି ଆପଣ ଏଇଠି ଦେଖନ୍ତୁ, ଠାକୁରଙ୍କ ଗୀତର କେମିତି ନାଚୁଛି ଦେଖନ୍ତୁ, ସିଗାରେଟ ଟାଣିବା ଭିଡ଼ିଓ ଦେଖନ୍ତୁ। ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ସରି, ଦେଖନ୍ତୁ।
କାଲି ଦେଖିବୁ ତା ଭିଣେଇ କେମିତି, ତା ବାପ, ତା ଭିଣେଇ ଆଉ ଯେ ଡ୍ରଗ୍ସ ବେପାର କରୁଛ ସବୁକାର ଦେଖିବ।
ହେଲା, ମିଛ କେସ୍ କେମିତି, ମାନେ ମିଛରେ କେମିତି ସେ ଇଏ କରୁଛି ଦେଖନ୍ତୁ ଖାଲି। ଆଉ ଗୋଟେ ଦେଖନ୍ତୁ, ତାଙ୍କ ସ୍ତ୍ରୀ କି ମାରିଥିଲେ, କେମିତି ମାଡ଼ ଖାଇଛନ୍ତି ଦେଖନ୍ତୁ।
ସେଟା କାରଣ ସ୍ତ୍ରୀ ମୃତ୍ୟୁ ପରର ଦୃଶ୍ୟ।
ହଁ, ଦେଖନ୍ତୁ, ସେ ଯଦି କ୍ରିମିନାଲ ନୁହଁ ତାହେଲେ ତାଙ୍କୁ ମାରୁଛନ୍ତି କାହିଁକି କୁହନ୍ତୁ? ହଁ, ଠିକ ଅଛି, କୁହନ୍ତୁ।
ବାଇଟ୍ ନେଇଛନ୍ତି।
ଆଜ୍ଞା।
ତ ଆମେ ଯଦି ନବୁ ଆପଣଙ୍କ ପ୍ରତିକ୍ରିୟା, ତାଙ୍କ ପ୍ରତିକ୍ରିୟା ନବୁ, ତ ସେ କହୁଛନ୍ତି ମୋ ସ୍ତ୍ରୀର ମୃତ୍ୟୁ ପରର।
ଆଜ୍ଞା।
ମ୍ୟାଡାମ, ଟିକେ ଗୋଟେ କଥା ମତେ ସ୍ପଷ୍ଟୀକରଣ ଦିଅନ୍ତୁ।
ଆଜ୍ଞା।
ଆପଣ Shaadi.com ରେ ଖୋଜାଖୋଜି ଇଏ ପାଇସାରିଲା ପରେ, ଉଭୟ ପରିଚୟ ହେଲା ପରେ ଆପଣ ବିବାହ କରିଥିଲେ ନା ସେମିତି ଲିଭିଂ?
ନାଇଁ, ବିବାହ ନ କରିଥିଲି।
ବିବାହ ତାହେଲେ ଆପଣ
ନାଇଁ, ବିବାହ କରିନଥିଲି। ଲିଭିଂରେ ରହିଥିଲି। ନାଇଁ, କିଛି ମ୍ୟାରେଜ ନାଇଁ, ମ୍ୟାରେଜ କରିନି ଟୋଟାଲି ମୁଁ।
ସେଇଟା ଗୋଟେ ଆଇନଗତ ଅପରାଧ, ଆପଣ କେମିତି ଆସେସ୍ କଲେ?
କୋଉଟା?
ଯୋଉଟା କହୁଛନ୍ତି ଲିଭିଂରେ ରହିଥିଲେ, ଆପଣ ଜାଣିଛନ୍ତି ଯେ ସେ ପ୍ରେମ ଆପଣ ବିବାହ କରିନାହାନ୍ତି, ପୁଣି କେମିତି ଲିଭିଂରେ ରହିଲେ?
ସେ ମତେ ସବୁବେଳେ କହୁଥିଲେ ମ୍ୟାରେଜ କରିବେ କରିବେ ବୋଲି, କିନ୍ତୁ ସେ ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ ଜାଣିଲି କ୍ରିମିନାଲ, ତାଙ୍କଠୁ ଦୂରେଇବାକୁ ଚେଷ୍ଟା କଲି ମୁଁ।
ଆପଣ ବିଶ୍ୱାସ କରିଗଲେ?
ମୋ ବାପାକୁ ଶୋଧିବେ।
ପାଇଥିଲେ କି?
ଆଜ୍ଞା।
ଆପଣ ଡିଭୋର୍ସ ହେଇଥିଲେ?
ମୋର
ଆପଣ
ସେ ଗୋଟେ ଅଭିଯୋଗ କରୁଛନ୍ତି
ଛାଡ଼ପତ୍ର ଆପଣଙ୍କର ହେଇଥିଲା କି?
କୁହନ୍ତୁ।
ଆପଣ ଯାହାଙ୍କୁ ବିବାହ କରିଥିଲେ ତାଙ୍କୁ ଆପଣ ବିନା ଡିଭୋର୍ସରେ ଆପଣ ତାଙ୍କ ସହିତ ରହୁଥିଲେ ବୋଲି
ଆପଣ ମ୍ୟାରେଡ ପରେ ବିନା ଡିଭୋର୍ସରେ
ମୋର ମ୍ୟୁଚୁଆଲ ଡିଭୋର୍ସ ହେଇଥିଲା, ବରଗଡ଼ ଥାନାରେ ମ୍ୟୁଚୁଆଲ ଡିଭୋର୍ସ ହେଇଥିଲା।
ମାନେ ଆପଣ ଡିଭୋର୍ସ ସାର୍ଟିଫିକେଟ ପାଇଛନ୍ତି?
ହଁ, ସାର୍ଟିଫିକେଟ ପାଇଛି, ମୋ ପାଖରେ ଏଇନା ନାହିଁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଇଦେବି, ପ୍ରୁଫ୍ ଦେଇଦେବି ଆପଣଙ୍କୁ।
ତାହେଲେ ଆପଣ ଡିଭୋର୍ସ?
ହଁ, ମୁଁ ମ୍ୟୁଚୁଆଲ ଡିଭୋର୍ସ ହେଇଛି ମୋର ବରଗଡ଼ ଥାନାରେ। ଆଜ୍ଞା। ବିଶୃଙ୍ଖଳା ଏଇ ଯୋଉ ଝିଅମାନଙ୍କ, ତାହେଲେ ମତେ ଟର୍ଚର, ମତେ ଆପଣଙ୍କୁ ଦେଖାଉଛି, ପ୍ରୁଫ୍ ଆପଣଙ୍କୁ ଦେଖାଉଛି। ତାଙ୍କୁ ଏଠୁ ମୁଁ ବିଦା କରିଦେଲି, ସେ ପଳେଇଗଲେ। ପଳେଇଲା ପରେ ଆସିକି ମତେ ପୁଣି ହଇରାଣ କଲେ। ମାନେ କ'ଣ, ଦିନେ ରାତିରେ ମୁଁ ସ୍କୁଟି ପୁରିବାକୁ ଯାଉଥିଲି, ଗଲା ପରେ ସେ ଭିତରକୁ ପଶି ଆସିଲେ, ମତେ ରସି ଦେବାକୁ ବାହାରିଥିଲେ। ଆଉ ଗୋଟେ ଦେଖନ୍ତୁ, ଏଇଠି ପ୍ରୁଫ୍ ଆପଣଙ୍କୁ ଦେଖନ୍ତୁ, କେମିତି ମତେ ହାତ କାଟି କରିଛନ୍ତି ନିଜେ। ଆପଣ ଥାନାରେ ଯାଇକି ଇନକ୍ୱାରି କରନ୍ତୁ, ଯଦି ମୁଁ ନିଜେ କାଟିଥିବି ଜଣା ପଡିବନି। ଦେଖନ୍ତୁ ମୋ ହାତକୁ ସେ କ'ଣ କରିଛନ୍ତି। ଯଦି ନିଜ ସ୍ତ୍ରୀ କି ମାରି ଦଉଛନ୍ତି, ଯଦି ଆପଣଙ୍କୁ ରେକର୍ଡିଂ ଦଉଛି, ମୋ ବାପାକୁ କେମିତି ଶୋଧୁଛନ୍ତି ଜଣେ, ସେ ମାରିଦେବେନି ବୋଲି ମାନେ କ'ଣ ଅଛି? ସମ୍ପର୍କ ଅଛି ତାଙ୍କର। ଆଜ୍ଞା, ତାଙ୍କୁ କୁହନ୍ତୁ, ସେ ପ୍ରୁଫ୍ ଦେବେ। ଅଲଗା ପୁଅଙ୍କ ସାଙ୍ଗରେ, ଅଲଗା ପୁଅଙ୍କ ସାଙ୍ଗରେ।
ମ୍ୟାଡ଼ାମ, ସେ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ମାର୍ଚ୍ଚ 6 ତାରିଖରେ ଯେତେବେଳେ ସେ ଆସିଥିଲେ ବାଲେଶ୍ୱର, ସେ ଝରକାରେ ଦେଖିଲେ ଯେ ଆପଣ ଦୁଇଟି ପୁଅଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ।
ଆଜ୍ଞା। ଠିକ ଅଛି ସାର୍, ଠିକ ଅଛି। ଏଇ କ୍ୱେଶ୍ଚନ ମୁଁ ଆନ୍ସର ଦଉଛି। ଜଣେ ଯଦି ଶାରୀରିକ ସମ୍ପର୍କ ରଖୁଥିଲା, ଅନର ରହିଥିଲେ ସେଠି ଅନରର ପ୍ରତିକ୍ରିୟା ଆପଣ ନେବେ। ଆଉ ଗୋଟେ କଥା, ଜଣେ ଶାରୀରିକ ସମ୍ପର୍କ ରଖିବ, ଝରକା ଦେଇକି ସମ୍ପର୍କ ରଖିବ ନା ଝରକା ଖୋଲା ରଖି ସମ୍ପର୍କ ରଖିବ, ଏଇଟା ତ ଆପଣ ଜାଣିବା ଦରକାର ନାହିଁ। ଆଉ ଗୋଟେ କଥା, ମୋ ଭଉଣୀର, ମୋ କହୁଛନ୍ତି ମୋ ବାପା ନେଇଛନ୍ତି ଏତିକି ଟଙ୍କା, ଭଉଣୀ ନେଇଛନ୍ତି। ଫାଷ୍ଟ ଦିନର ମୋ ବାପା ଭଉଣୀ ତା ସାଙ୍ଗରେ କଥାବାର୍ତ୍ତା କରନ୍ତିନି। ସେ ଜାଣିଛନ୍ତି, ମତେ ବି ମନା କରିଛନ୍ତି, ମୋ ବାପା ଭଉଣୀ ତା ସାଙ୍ଗରେ କଥାବାର୍ତ୍ତା କରିବାକୁ ମନା କରିଛନ୍ତି। ଟୋଟାଲ ଗୋଟେ ଟଙ୍କା ନେଇନାହାନ୍ତି। 40 ଟଙ୍କାର ସେ ପିଲାର ମୁଣ୍ଡ ନାହିଁ ହେଲା। ମାନେ ଓଲଟି ଯେତେବେଳେ ସେ ଥାନାରୁ ବାହାରି ନା, ସରି, ଯୋଉ ତାଙ୍କ ସ୍ତ୍ରୀ କେସରୁ ବାହାରିକି ଆସିଥିଲେ, ଓଲଟି ତାଙ୍କ ପାଖରେ ଗୋଟେ ଟଙ୍କା କେହି ବାହାର କରିଛି? କାହିଁକି ମୁଁ ବାହାର କରିବି?
ସେ ବୋଧେ ଆପଣ ତାକୁ ଭଲ ପାଉଛନ୍ତି ବୋଲି, ଆପଣ ତା ଭିତରେ ଭଲ ସମ୍ପର୍କ ଅଛି ବୋଲି ଆପଣ ତାକୁ କାଳେ ଜେଲରୁ ବାହାର କରିଛନ୍ତି।
କୋଉ ଜେଲରୁ ବାହାର କରି ତାକୁ?
ଥାନାରୁ ଶୁଣନ୍ତୁ, ଗୋଟେ କେସ୍ କଥା କହୁଛି। ଗୋଟେ ଗାଡି ବନ୍ଧା ପକେଇଥିଲେ ଜଣଙ୍କ ପାଖରେ ଲକ୍ଷେ ଟଙ୍କାରେ। ତାକୁ ପଇସା ନ ନେଇକି, ନ ଦେଇକି ଅଲଗା ଚାବିରେ, ସେକେଣ୍ଡ ଚାବିରେ ନେଇକି ପଳେଇ ଆସିଲେ ଲୁଚିକି। ସେ ଲୋକ ତାଙ୍କୁ ବାଡେଇଲେ। ବାଡେଇଲା ପରେ ଆମେ ସେତେବେଳେ ସାଙ୍ଗରେ ଥିଲୁ, ସାଙ୍ଗରେ ଥିଲା କଥା କହୁଛି।
ଆପଣ ନା ଭଲ ପାଉଛନ୍ତି?
ନାଇଁ, ଆଉ ଭଲ ପାଇବି ଯଦି ସେ? ନାଇଁ, ଆପଣ ଭୁଲ କଥା ପଚାରୁଛନ୍ତି। ଆପଣଙ୍କୁ ବୋଧେ ସେ ଆପଣଙ୍କୁ କହିଛନ୍ତି। ମୁଁ କେମିତି ଭଲ ପାଇବି? ଯଦି ସିଏ ମତେ ଭଲ ପାଇଥାନ୍ତେ, ତାହେଲେ ଆଜି ମତେ ମିଡିଆର ସେ ଏମିତି କୋଉ ଜେଲରୁ ବାହାର କଲି ଆପଣଙ୍କୁ?
ଆପଣ କାହିଁ ଜେଲରୁ ତାଙ୍କୁ ଜେଲ ଯିବା ଜାଗାରେ ଆପଣ କାହିଁ ବରଗଡ଼ ଥାନାରେ ତାଙ୍କୁ ସାହାଯ୍ୟ
ଆପଣ ଶୁଣୁନାହାନ୍ତି କଥାଟାକୁ। ଯୋଉ ନେଇ ଆସିଥିଲେ ସେ ଲକ୍ଷେ ଟଙ୍କା ନାଇକି ଲୋକ ମାଡ ଖାଇଲେ, ସେ ଲୋକ ତାଙ୍କୁ ବାଡେଇଲେ, ଯାଇକି ବରଗଡ଼ ଥାନାରେ ପଶିଥିଲେ। ପଶିଲା ପରେ ସେତେବେଳେ ମୁଁ ସାଙ୍ଗରେ ଥିଲି। ସାଙ୍ଗରେ ଥିଲା ପରେ ତାପରେ ନେଇକି ଆସିଲେ। ତାପରେ କଣ, ତାଙ୍କ ଘର ଲୋକ ମତେ ଲକ୍ଷେ ଟଙ୍କା ପଠେଇଥିଲେ, ମୁଁ ସେଇଠୁ ବାହାର କରିକି ଆଣିଥିଲି। ସେତେବେଳେ ସାଙ୍ଗରେ ଥିଲି ତ ମୁଁ ବାହାର କରିକି ଆଣିଥିଲି ସେଇଟା। ହଁ, ସେଇଟା କଥା। ଯଦି ସେ ଭଲ ପାଇଥାନ୍ତେ।
ମିନୁ ଗୋଟେ ଭଲ ଝିଅ, ମତେ ଭଲ ପାଏ, ତାକୁ କିଛି ଲୋକ ତାକୁ
ଆଜ୍ଞା।
କଣ ପାଇଁ ତାର ସମାଧାନ କଣ ହବ ସେଟା କୁହନ୍ତୁ।
ଆଉ ସମାଧାନର ବାଟ ନାହିଁ।
ହେଲାଣି, ସିଏ ମିଡିଆରେ ବାହାର
ଆଉ ସମାଧାନର ଓଡିଶାବାସୀ ଜାଣିଲେ କଣ? ମୁଁ ଗୋଟେ ହନି ଟ୍ରାପ କରୁଛି ସାର୍। ନାଇଁ, ଶୁଣନ୍ତୁ ସାର୍, ଶୁଣନ୍ତୁ ଭାଇ, ମୁଁ ହନି ଟ୍ରାପ କରୁଛି। ଯଦି ହନି ଟ୍ରାପ କରିବା ଝିଅ କୁ ରଖିଛ, ରଖିବା ପାଇଁ ଏତେ କାହିଁକି ପୁଣି ମିଡିଆରେ ବାହାର କରୁଛନ୍ତି ଏମିତି? ତାଙ୍କୁ ଟିକେ ପଚାରିବେ। 40 ଲକ୍ଷ ଟଙ୍କା ତା ମୁଣ୍ଡ ଅଛି ନା, ତାକୁ ପଚାରିବେ ଟିକେ। ଫାଷ୍ଟ କହିଥିଲେ ତିନିଟା ଯୁବକ, ତାପରେ କହିଲେ ଦିଟା ଯୁବକ, ତାପରେ କହିଲେ ଗୋଟେ ଯୁବକ। ଯଦି ମୁଁ ଯୁବକ ସାଙ୍ଗରେ ଶୋଉଥିଲି, କାହା ସାଙ୍ଗେ ଶୋଇଥିଲି, ତାହେଲେ ତ ସେଠି ଆମର କ୍ୟାମେରା ଅଛି, ଆପଣ ଯାଇକି କ୍ୟାମେରା ଚେକ୍ କରିବେ। ପ୍ଲସ୍ ତାପରେ ସେଠି ମୁଁ ତ ଯଦି ଜଣେ ଶୋଇବ, ଝରକା କବାଟ ଦେଇକି ଶୋଇବ ନା ଗ୍ରିଲ ଦେଇକି ଶୋଇବ ନା ଝରକା ଖୋଲା ରଖିବ ଶୋଇବ, ସେ ଆସିକି ଦେଖିବ।
ମ୍ୟାଡାମ, ଯୋଉ ଯୁବକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଜଣେ ମୋବାଇଲ ଦୋକାନୀ, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ସିଏ ଆମ ରିଲେଟିଭ, ମାନେ ଆମ ଘର ସହିତ ସିଏ ଆଟାଚ ଅଛନ୍ତି 20 ବର୍ଷ। ଅମିତ କୁମାର ଜେନା, ସିଏ ଆମ ରିଲେଟିଭ।
ଆମେ କଣ
ଘର ସହିତ ଆଟାଚ ଅଛନ୍ତି କହିଲି ପରା।
ଆପଣଙ୍କର କଣ ଦାଦା ହେବେ, ଭାଇ?
ନାଇଁ, ମୋ ଭାଇ ହେବେ, ସେ ଭାଇ ହେବେ।
କେବେଠୁ ଭାଇ ହେଲେ?
ହେଲେଣି 4-5 ବର୍ଷ, 6 ବର୍ଷ ହେଇଗଲାଣି। ତ ସେ ମୋ ସାଙ୍ଗ ଭଳିଆ, ତ ସାଙ୍ଗ ବାପା ତାଙ୍କୁ ପୁଅ ଭାଇ ପୁଅ ଭଳିଆ କରିଛନ୍ତି।
ପାଠ ପଢିଥିବା।
ହଁ, ପୁଅ କରିଛନ୍ତି ବାପା ତାଙ୍କୁ। ତ 5-6 ବର୍ଷ ହେଲାଣି। ଦେଖନ୍ତୁ, 20 ବର୍ଷ ହେଲା ତାଙ୍କର ଦୋକାନ ସେଠି, ତାଙ୍କୁ କୌଣସି ଲୋକ ଆଲିଗେସନ ଆଣିଥିଲେ, ଏଇ ନନସେନ୍ସ ଆଣିଛି ଆଲିଗେସନ।
ଯେତେବେଳେ ଆପଣଙ୍କର ବିସ୍ମିତ ସହିତ ଶାରୀରିକ ସମ୍ପର୍କ ରହିଲା, ଫିଜିକାଲ ରିଲେସନ ରହିଲେ, ସ୍ୱାମୀ ସ୍ତ୍ରୀ ହିସାବରେ ରହିଲେ, ସେତେବେଳେ ବିସ୍ମିତ ବାବୁ ଜାଣିଥିଲେ କି ଆପଣଙ୍କର ଜଣେ ଭାଇ ଅଛି, ମୋବାଇଲ ଦୋକାନ କରିଛନ୍ତି ତାଙ୍କ ସହିତ?
ଜାଣିଛନ୍ତି। ତାଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା କରନ୍ତି, ତାଙ୍କ ମୋବାଇଲ ଦୋକାନକୁ ଯାଆନ୍ତି, ମୋବାଇଲ ଗ୍ଲାସ ପକାନ୍ତି, ସବୁ କରନ୍ତି। କିନ୍ତୁ ସେଣା ମିଛ ଆଲିଗେସନ ଆଣୁଛନ୍ତି।
ସବୁ ଭଲ ଥିଲା, ହଠାତ୍ କାହିଁକି ଖରାପ ହେଇଗଲା? କାହିଁକି ଆପଣଙ୍କ ନାଁରେ ମିଛ ଆଲିଗେସନ?
କେତେ ମାସ କି କେତେ ମାସ ଭଲରେ ରହିଲେ?
ଟୋଟାଲ ତାଙ୍କ ସାର୍ ଭଲରେ ମୁଁ ରହିନି, ଯେତିକି ଟର୍ଚର ମତେ କରିକି।
କେମିତି ତାହେଲେ ଭଲ ନ ରହିଲେ?
ହଁ, ଶାରୀରିକ ସମ୍ପର୍କ ଲିଭିନରେ ଫାଷ୍ଟ ଫାଷ୍ଟ ମତେ ଜାଣିନଥିଲି।
କେତେ ମାସ?
ଜାଣିନଥିଲି ଫାଷ୍ଟ ମାସେ 2 ମାସ। ତାପରେ ସେ ଏମିତି ମାନେ କଣ ଟର୍ଚର କରିକି ମତେ ଦେଖୁନାହାନ୍ତି। ମୁଁ ଆପଣ ଯେତେବେଳେ ଭିଡିଓ ପଠେଇଲେ ଆପଣ ଜାଣିପାରୁନାହାନ୍ତି ସେ କୋଉ ଭଳିଆ ଟର୍ଚର ମତେ କରିଥିବେ। ମୋ ବାପାଙ୍କୁ ଯୋଉ ଭଳିଆ ସବୁବେଳେ ଶୋଧିଛନ୍ତି, ସେଇଭଳିଆ ଟର୍ଚର ମତେ କରିକି ରଖନ୍ତି। ଗୋଟେ ରୁମରେ ବନ୍ଦୀ ହେଇକି ମୁଁ ରୁହେ ଯେତେବେଳେ ଆମକୁ
ସିଏ କହୁଛି ଅଲଗା, ମୁଁ ଶାନ୍ତି କରିପାରିବିନି, ସେ ଅଲଗା ପୁଅ ପାଖରେ ରହିଗଲା, ମୁଁ
ସେମାନେ 4 ଘଣ୍ଟା।
ଜଣେ ଯଦି, ଶୁଣନ୍ତୁ, ଏଇନା ଆପଣ କ୍ୱେଶ୍ଚନ କଲେ ସେ ଆମକୁ ଭଲ ପାଉଛି। ଯଦି ଜଣେ ଭଲ ପାଇବ, ଯଦି ଏମିତି ତ ମିଡିଆରେ ଯାଇକି ବଜେଇବନି କି ଏମିତି କଥାବାର୍ତ୍ତା କରିବନି। ଯଦି ହଁ ଆମେ ଲିଭିନରେ ରହିଥିଲୁ, ଲିଭିନରେ ମତଲବ ରିଲେସନ। ରିଲେସନ ଯଦି ଏମିତି ଯାଇକି ମିଡିଆରେ ତ ଯାଇକି ବଜେଇ ଦେବନି, ଏମିତି ଫଟୋ ଭାଇରାଲ କରିବନି କେବେ କେହି।
ସେ କହୁଛନ୍ତି ଆପଣଙ୍କ ରିଲେସନ ଦୀର୍ଘ ଦିନର ଆଉ ସମ୍ପର୍କ ଦୀର୍ଘ ଦିନର।
ଆଜ୍ଞା।
ସେ ଚାହୁଁଛନ୍ତି ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଆପଣ ଜଣେ ଭଲ ନାରୀ ବୋଲି କହୁଛନ୍ତି।
ଗୋଟେ ପାଗଳ ନୁହଁ ସେ? ନିହାତି ଭାବରେ ଆପଣ କୁହନ୍ତୁ, ଏଠି ପାଗଳ ନା ପାଗଳ ନୁହଁ? ଯୋଉ ଲୋକ 3-4 ଦିନ ହେଲା ମିଡିଆରେ କହୁଛି ଯେ ମୁଁ 40 ଲକ୍ଷ ନେଇଯାଇଛି, ହନି ଟ୍ରାପ କରୁଛି, ମୋର ଅଲଗା ପୁଅ ମାନଙ୍କ ସାଙ୍ଗ ସମ୍ପର୍କ, ଏବେ କହୁଛି ମୁଁ ଗୋଟେ ଭଲ ଝିଅ, ସେଟା କେମିତି ସମ୍ଭବ?
Madam, last question.
ହଁ, କୁହନ୍ତୁ।
ସେ ଚାହୁଁଛନ୍ତି ସମସ୍ୟାର ସମାଧାନ ହେଇଯାଉ, ମୁଁ ତାଙ୍କୁ ଚାହେଁ, ସେ ଯଦି ଆସିବେ ମୁଁ ଆକ୍ସେପ୍ଟ କରିବି।
ନାଇଁ, କ୍ଷମା ଚାହୁଁଛି ଏଠି ହାତ ଯୋଡ଼ିକି ଓଡ଼ିଶାବାସୀ ମାନେ କ୍ଷମା ଚାହୁଁଛି। ମାନେ ଆପଣ ନିଜେ ବିଚାର କରନ୍ତୁ, ଯୋଉ ଲୋକ ମାନେ ବିଶ୍ୱାସ କରିବେନି ମତେ ଏଇନା ମୁଁ ଯୋଉ ମାନେ ଡିପ୍ରେସନରେ ଇଚ୍ଛା ହଉଛି ମୁଁ ମରିଯିବି। ମତେ ଯଦି ନ୍ୟାୟ ନ ମିଳିବ ମରିଯିବି। ପୁରା ଡିପ୍ରେସନକୁ ମୁଁ ପଳେଇଗଲିଣି। ମୋ ଘର ଲୋକ ଖାଇବା ପିଇବା ନାହିଁ, ମୁଁ କେତେ ଦିନ ହେଲା ଖାଇବା ପିଇବା ନାହିଁ। ନିଜେ ଚିନ୍ତା କଲା, ଗୋଟେ ଝିଅକୁ ତୁ ଭାଇରାଲ କରିଦେଲୁ, ଲିଭିନରେ ଯଦି ଥିଲୁ ତୁ ମୋ ଲାଷ୍ଟ ମୋ ଫଟୋ ଭିଡିଓ ଭାଇରାଲ କରିଦେଲୁ, ମୁଁ କେତେ କଷ୍ଟରେ ଥିବି। ଆଜି ତୁ ମିଡିଆ ଆଗରେ କହୁଛୁ ମୁଁ ଗୋଟେ ଭଲ ଝିଅ, ଏଇଟା କେମିତି ସମ୍ଭବ ହେଇପାରିବ? ହନି ଟ୍ରାପ କରୁଛି, ଆପଣ ତଦନ୍ତ କରନ୍ତୁ। ଯଦି ମୁଁ ହନି ଟ୍ରାପ କରୁଥିବି, ଯଦି ତା ଥିରୁ 40 ଲକ୍ଷ ନେଇଥିବି, ତାକୁ କୁହନ୍ତୁ ପ୍ରୁଫ ଦେଖିବ, 40 ଲକ୍ଷର ପ୍ରୁଫ ଦେଖେଇବ, ମୁଁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ରାଜି ଅଛି।
କଥା, ଆପଣ ଗତକାଲି ମହିଳା ଥାନାରେ ଅଭିଯୋଗ ଆଣିଥିଲେ, କଣ ନ୍ୟାୟ ଚାହୁଁଛନ୍ତି, କୋଉ ଭଳିଆ?
କଣ ଅଭିଯୋଗ?
କଣ୍ଡିସନ ବେଲରେ ସେ ଯାଇଥିଲେ, ଜେଲ ଯାଇଥିଲେ ମତେ ହାଣିକି। ତାପରେ ଯାଇଥିଲେ ଝାରପଡା ଜେଲରେ 28 ଦିନ ରହିଥିଲେ। କଣ୍ଡିସନ ହଁ, 27-28 ଦିନ ରହିଥିଲେ, ବେଲ ହେଇକି ଆସିଲେ।
ବେଲ୍ ହେଇକି
ଆସିଲା ପରେ କଣ୍ଡିସନ ବେଲ ଥିଲା ଯେ ମତେ ହଇରାଣ କରିବେନି, ମୋ ଫ୍ୟାମିଲିକୁ ହଇରାଣ କରିବେନି କି କାହାକୁ ହଇରାଣ କରିବେନି। କିନ୍ତୁ ସେ ଆସିଲା ପରେ ଦେଖନ୍ତୁ, ଗୋଟେ ଆପଣଙ୍କୁ ଭିଡିଓ ଦେଖାଉଛି, ଆପଣ ବେଶୀ ଦେଖଉନାହିଁ। ଆସିଲା ପରେ ଦେଖନ୍ତୁ କେମିତି ସେ ମତେ ହଇରାଣ କରୁଛି।
ଏତେ ଟୋକା ଆଉ କିଏ ତମକୁ ବଞ୍ଚେଇବ ସେଇଟା ବି ମୁଁ ଦେଖୁଛି ହେଲା। ଏଥର ସାବଧାନ ରହିଯାଅ। ମୁଁ ପୁରା କହିଲି, ମୋ ପଛରେ ଛୁରୀ ମାରିଲେ ମୁଁ କାହାକୁ ତୁମେ ଜାଣିଛ ମୋ ବିଷୟରେ, ତାପରେ ମୋ ପଛରେ ଛୁରୀ ମାରିବାରେ ଲାଗିଛ ନା? ଠିକ ଅଛି ନା, ଏଥର ଦେଖିବା ଆଉ।
ଇଏ ଗୋଟେ ନୁହଁ, ଆହୁରି ଦେଖନ୍ତୁ କେମିତି
ପଛରେ ଛୁରୀ ମାରିବା କଥା କହୁଛନ୍ତି ଆପଣ, କଣ ସତରେ ପଛରେ ଏମିତି କଣ ଛୁରୀ ମାରିବା?
ଏଇଟା ଦେଖନ୍ତୁ।
ଏ ଭିଜୁଆଲଟା କୋଉଠି ଆପଣ ଦେଖୁଛନ୍ତି? କୋର୍ଟ ଭିତରେ?
କୋର୍ଟ ଭିତରେ ଯାଇକି।
କୋର୍ଟ ଭିତରେ ଦେବା କଥା ନା ଦେଲେ କେମିତି?
ଆଜ୍ଞା?
ଆପଣ କଣ ଛୁରୀ ମାରିଲେ ସେ କହୁଛନ୍ତି?
ନାଇଁ, ମୁଁ କୋର୍ଟକୁ ଯାଇଥିଲି ନା, ସେ ମତେ କୋର୍ଟରେ ଦେଖିଦେଲେ ତ ସେଥିପାଇଁ ସେ କହିଲେ ଛୁରୀ ମାରୁଛି ବୋଲି।
କଣ ଛୁରୀ ମାରିଛନ୍ତି ତାଙ୍କୁ ଆପଣ ପଛପଟେ?
କୋର୍ଟ ଭିତରକୁ ମୁଁ ଯାଇଥିଲି ବା, ତୁ କାହିଁ କୋର୍ଟ ଭିତରୁ ମୋ ନାଁରେ ଗଲୁ, ମୋ ନାଁରେ କେସ୍ କରିବାକୁ କାହିଁ କୋର୍ଟ ଯାଉଛୁ? ଏଇଟା ହେଲା ଛୁରୀ ମାରୁଛନ୍ତି, ବୁଝିପାରୁଛନ୍ତି ତ?
ଆପଣଙ୍କୁ ହାଣିଥିଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହଁ।
କୋର୍ଟରେ ଯାଇ ବୟାନ ଦେଇଥିଲେ?
ହଁ, ବୟାନ ଦେଇଥିଲି।
ଯାଇକି ସେ ଏମିତି
ବେଲରେ ବାହାରିଲା ପରେ ଯାଇ କୋର୍ଟରେ ଯାଇକି ମତେ ଧମକ ଦଉଛନ୍ତି।
କେବେକା ଘଟଣା?
ଏବେ ଏଇ 15 ତାରିଖ ଦିନ ଘଟଣା ଏଇଟା। ଏଇଟା 15 ତାରିଖ ଦିନ ଘଟଣା।
ଏବେ କଣ ଚାହୁଁଛନ୍ତି ଆପଣ କହିଲେ? ଏବେ କଣ ଚାହୁଁଛନ୍ତି ଆପଣ?
କିଛି ଚାହୁଁନି ଏଇନା, ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମାନେ ସେ ନ୍ୟାୟ ଚାହୁଁଛି, ଆଉ ଥରେ ସେ ଯାଇକି ମାନେ ତାକୁ ଆରେଷ୍ଟ କରାଯାଉ।
କୋଉ ଭଳିଆ?
ସେ ଯେମିତି ଏମିତି ହଇରାଣ କରୁଛି ମତେ, ମାନେ ବିଶ୍ୱାସ କରେନି, ପୁରା ଡିପ୍ରେସନକୁ କୋଉଦିନ ମରିଯିବି ତା ଠିକ ଠିକଣା ନାହିଁ। ମତେ ଏତେ କଷ୍ଟ ହଉଛି, ମାନେ ଓଡିଶାବାସୀ ଜାଣିଲେ ଯେ ମୁଁ ଏତେ ଖରାପ ଝିଅ ବୋଲି ମତେ ସେ ପୁରା ମାନେ ନାଇଁ, ମୁଁ ଜାଣିନି ସେ କେତେବେଳେ କଣ କରୁଛନ୍ତି।
ଗୋଟେ।
ସେ ଗୋଟେ ଝିଅ ମୋ ସାଙ୍ଗରେ ଏକୁଟିଆ ନୁହେଁ, ସବୁ ଝିଅ ମାନଙ୍କ ସାଙ୍ଗରେ, ସବୁ ସେ ବହୁତ ଝିଅ ମାନଙ୍କ ସାଙ୍ଗରେ ଏମିତି କରିବେ, ଭିଡ଼ିଓ ରଖିବେ। ମୁଁ ତ ତାଙ୍କ ଲାଇଫକୁ ଗଲି, 51 ଝିଅଙ୍କର ଖରାପ ଭିଡ଼ିଓ ମୁଁ ଦେଖିଛି ତାଙ୍କ ମୋବାଇଲରେ। ମୁଁ କହିଲି, ଏଗୁଡ଼ା କାହିଁକି ରଖିଛ? ନା ଝିଅମାନେ ମତେ, 51 ଝିଅଙ୍କ ମୁଁ ଖରାପ ଭିଡ଼ିଓ ମୁଁ ନିଜେ ଦେଖିଛି ମୋ ମୋବାଇଲରେ। ମୁଁ ଆଣିଥିଲି ବି ତାଙ୍କୁ, ମୋ ମୋବାଇଲରୁ ଡିଲେଟ୍ ମାରିଦେଲେ ସେ। ଲିଭିଂରେ ଆପଣ ଅଦ୍ଭୁତ କ୍ୱେଶ୍ଚେନ୍ ଭାଇ କରୁଛନ୍ତି। ଲିଭିଂରେ ରହିଥିଲୁ ମାନେ ତ ଭିଡ଼ିଓ ତ ରହିବ ନା ସେ, ନା ସରି, ରିଲେସନ ତ ରିଲେସନ ରହିବ ନା।
ରିଲେସନ ଭିଡ଼ିଓର ଆବଶ୍ୟକତା ଅଛି?
ଭିଡ଼ିଓ ମୁଁ କରିଥିଲି ନା ସିଏ କରିଥିଲେ?
ଆପଣ
ଜାଣିନାହାନ୍ତି ଭିଡ଼ିଓ କଲା?
ନାଇଁ, ମୁଁ ଜାଣିନି।
ଆପଣଙ୍କ ଜାଣତରେ
ନାଇଁ।
ଆପଣ ଭଏସ
ଅବସ୍ଥାରେ ସେ ଭିଡ଼ିଓ ସୁଟ୍ କରାଯାଇଛି ନା ଅଜାଣତ ଅବସ୍ଥାରେ?
ଅଜାଣତରେ ହେଇଛି। ଆଉ ବ୍ଲାକମେଲିଂ କରିଛନ୍ତି। ବ୍ଲାକମେଲିଂ ର ତାର ପ୍ରୁଫ ଆପଣଙ୍କୁ ମୁଁ ଦଉଛି, ଆପଣ ଦେଖିବେ, ଆପଣ ରଖିବେ ଆପଣ।
କେମିତି, କୋଉ ୱେରେ କେମିତି କରନ୍ତି?
ମୁଁ ଭିଡ଼ିଓ ଏଇବା ରଖିଲେ ସିନା ଭାଇରାଲ କରିବ, ଏମିତି ମତେ ବ୍ଲାକମେଲିଂ କରି ରଖିବ, ସେଥିପାଇଁ ସେ ଭାଇରାଲ କରିବା ପାଇଁ ସେ ଏମିତି ରଖିଥିଲା ଭିଡ଼ିଓ, ଯୋଉଟା କି ଆଜି ଦେଖଉଛି। ଆଜି ମତେ ଯଦି ଭଲ ପାଇଥାନ୍ତା, ଆଜି ଯୋଉ ଭାଇ କ୍ୱେଶ୍ଚନ କରୁଛନ୍ତି, ସେ ଭଲ ପାଉଛନ୍ତି, ଏକୁଟିଆ ଆମେ ଏକାଠି ରହିବାକୁ ଚାହୁଁଛୁ, ଯଦି ଭଲ ପାଇଥାନ୍ତା ଏ ଭିଡ଼ିଓ କେବେ ଇଏ ଭାଇରାଲ କରିନଥାନ୍ତା ସେ।
ଆପଣ ଯୋଉ ଶାରୀରିକ ସମ୍ପର୍କ ରଖିଲେ, ଆପଣ ନିଶା ଫିସା କିଛି ଦିଏ?
ସେ ମତେ ମାନେ କୋଲ୍ଡ ଡ୍ରିଙ୍କସ ଦିନେ ମଦ ଦେଇ ଦେଇଥିଲେ, ସେଟା ମୁଁ ଜାଣିନଥିଲି। ଥରେ ମଦ ଦେଇଥିଲେ ସେଥିରେ, କିନ୍ତୁ ସେ କୋଉ ଦିନ ମୋ ମନେ ପଡୁନି, କୋଲ୍ଡ ଡ୍ରିଙ୍କସ ଥରେ ମଦ ଦେଇ ଦେଇଥିଲେ, ପଛରେ ସେ ମତେ ନିଜେ କହିଲେ।
ଭିଡ଼ିଓ ଦେଇଛି, ଆପଣ ଯଦି ମଦ ପିଇକି ନିଶାରେ ନାଚୁଛନ୍ତି ଗୋଟେ ଟଙ୍କା।
ହଁ। ହଁ।
ତାକୁ ନେଇ କଣ ପ୍ରତିକ୍ରିୟା?
କୋଉଟା କହିଲେ?
ଗୋଟେ ଭିଡ଼ିଓ ଆମକୁ ଦେଇଛନ୍ତି ଗଣମାଧ୍ୟମକୁ, କାଲି ଗତକାଲି ଦେଇଥିଲେ। ଆପଣ ଗୋଟେ ବୋଟରେ ଯାଉଛନ୍ତି, ମଦ ପିଇକି ପୁରା ନାଚୁଛନ୍ତି।
ମଦ ପିଇଛି, ଆପଣ ପ୍ରୁଫ ଦେଖେଇଦେବେ ତ?
ଗ୍ଲାସ ଅଛି।
ଧରିଥିଲି, ଆପଣ ମତେ ଟିକେ ପ୍ରୁଫ ଦେଖେଇଲେ ଟିକେ।
ତ ଅଛି ଆମେ।
ହଁ, ଦେଖେଇବେ ତ?
ଆପଣ କହିବା କଥା, ଆପଣ ଯୋଉ ଶାରୀରିକ ସମ୍ପର୍କ ରଖନ୍ତି, ସେ ନିଶା ଟିକେ ଆପଣଙ୍କ ସହିତ କରନ୍ତି ନା?
ନିଶା ବି ଦିଅନ୍ତି ମତେ ସେ।
ଆପଣ କିଛି ଜାଣିପାରିବେ?
ନାଇଁ, ମୁଁ ଜାଣିପାରେନି।
ପ୍ରତିବାଦ କରିନାହାନ୍ତି ଆପଣ? ଯଦି ଥରେ ଅନ୍ଧ ଥରେ ବାଡି ହବ।
ମୁଁ ବହୁତ ଥର ପ୍ରତିବାଦ କରିଛି ତାଙ୍କୁ, ବହୁତ ଥର ପ୍ରତିବାଦ କରିଛି। ଆପଣ ତ ନିଜେ ଦେଖୁଛନ୍ତି କୋଉ ଭଳିଆ ଆପଣ ସେ ମତେ ମାନେ ଟର୍ଚର କରୁଛନ୍ତି, ଆପଣ ତ ନିଜେ ଦେଖୁଛନ୍ତି। ମୁଁ ଯଦି ବି ତାଙ୍କୁ ମନା କରିବି, ତାପରେ ପର ମୁହୂର୍ତ୍ତରେ ମତେ ସେ ବାଡାନ୍ତି।
ଖାଲି ସେ 3-4 ଦିନ ହେଲା ମିଡ଼ିଆରେ ଆଉଛନ୍ତି, ଆପଣ ଏତେ ଚୁପ୍ କାହିଁ ବସୁଛନ୍ତି?
ତାଙ୍କର ଇଜ୍ଜତ ନାହିଁ ବୋଲି ମୋର କଣ ଇଜ୍ଜତ ନାହିଁ ଭାଇ? ବାଧ୍ୟରେ ମୁଁ ଆଜି ମାନେ ହଁ।
ଛୋଟ ଛୁଆ ଅଛି। ଯଦି ଏଇଭଳି କାଣ୍ଡ କାର୍ଯ୍ୟ ହବ, ସେ ଛୁଆ ଉପରେ କଣ ପ୍ରଭାବ ପଡିବ, କେବେ ଭାବିଛନ୍ତି?
ମୁଁ କଣ ଭୁଲ କରିଛି ଏଥିରେ ଆପଣ କହିଲେ? ମୁଁ ଗୋଟେ ବାପ ଖୋଜୁଥିଲି, ମୁଁ ତା ପାଇଁ ମୁଁ ଗୋଟେ
ଆପଣ ଯଦି ବାପା ମା ହେବେ କି ଆପଣଙ୍କ ସୁଖ ପାଇଁ ଗୋଟେ ଛୋଟ ଛୁଆର ଜୀବନଟା ବର୍ବାଦ
ମୁଁ କଣ କରିଛି? ମିଡିଆକୁ ମୁଁ ଆସିଥିଲି ଫାଷ୍ଟ, ସିଏ ଆସିଥିଲା। ଆଜି ଆଜ୍ଞା।
ସିଏ ଆସନ୍ତୁ, ଆପଣ ଆସନ୍ତୁ, ଗୋଟେ ଛୋଟ ଛୁଆ, ତାର ଜୀବନରେ କଣ ଅଛି, ସେ ଛୋଟିଆ ଛୁଆ।
ମୁଁ ତ କହୁଛି ସେଟା ମୁଁ କେଡେ ବଡ ଭୁଲ କରିଛି ସେଭଳିଆ କ୍ରିମିନାଲକୁ ମୋ ଲାଇଫକୁ ଆଣିକି। ମୁଁ ତ ଜାଣିନଥିଲି ସେ କ୍ରିମିନାଲକୁ, ମୁଁ ଜାଣିନଥିଲି ଏ ଲାଇଫକୁ ଆଣିକି ଏଡେ ବଡ ଭୁଲ କରିଛି। ମୁଁ ଆଉ କଣ କହିବି?